ବରଗଡ଼ ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା ଜାରି ରହିଛି। ଜିଲ୍ଲାରେ ପ୍ରାୟତଃ 1,63,000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣ କରିସାରିଥିବା ବେଳେ ବର୍ତ୍ତମାନ ମଧ୍ୟ 73,000 ଚାଷୀଙ୍କର ଟୋକନ ଆସିସାରିଛି। କିନ୍ତୁ ଅଧିକ ଚାଷୀଙ୍କର ଟୋକନ ଆସିନାହିଁ। ସେହି ଚାଷୀମାନେ କେବେ ଧାନ ବିକ୍ରି କରିବେ ତାହା ଅସ୍ପଷ୍ଟ ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମିଳିଥିବା ବେଳେ ବର୍ତ୍ତମାନ ମଣ୍ଡିରେ ଅଚଳାବସ୍ଥା ଲାଗି ରହିଛି। ବରଗଡ଼ରେ 230ଟି ମଣ୍ଡିରେ 119ଟି ରାଇସ୍ ମିଲର ଏବଂ 58ଟି ସୋସାଇଟି ଜରିଆରେ 1,64,000 ଚାଷୀଙ୍କର ଧାନ ସଂଗ୍ରହ କରାଯିବ। 7 ଲକ୍ଷ ପ୍ୟାକେଟରୁ ଅଧିକ ଧାନ ଏବେ ବି ପଡ଼ି ରହିଥିବା ବେଳେ ସେଥିମଧ୍ୟରୁ 30,000 କ୍ୱିଣ୍ଟାଲ ଧାନ ଉଠି ସାରିଛି। ଅତାବିରା ମଣ୍ଡିରେ ମଧ୍ୟ ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ି ରହିଛି। ଚାଷୀ ଦିନ ରାତି ଜଗି ରହିଛନ୍ତି, କେବେ ସେମାନଙ୍କର ଧାନ ଉଠିବ, କେବେ ସେମାନେ ତାଙ୍କର ପ୍ରାପ୍ୟ ପାଇପାରିବେ। ଏପଟେ ମନ୍ତ୍ରୀ ସ୍ତରୀୟ ହେଉ, ଜିଲ୍ଲା ପ୍ରଶାସନ ସ୍ତରୀୟ ହେଉ, ଅନେକ ପ୍ରକାର ପ୍ରତିଶ୍ରୁତି ଦିଆଯାଉଛି ଯେ ସବୁ ପ୍ରକାରର ସୁବିଧା କରାଯିବ। ପୂର୍ବରୁ ଯେଉଁ ଅବ୍ୟବସ୍ଥା ମଣ୍ଡିଗୁଡ଼ିକରେ ଦେଖିବାକୁ ମିଳୁଥିଲା, ଟୋକନ ସମସ୍ୟା ରହୁଥିଲା, ମିଲରମାନଙ୍କର ସମସ୍ୟା ରହୁଥିଲା, ସେସବୁ ସମସ୍ୟା କୁଆଡ଼େ ଆଉ ରହିବ ନାହିଁ। ଇଏ ପ୍ରତିଶ୍ରୁତି ବାରମ୍ବାର ପ୍ରଶାସନିକ ସ୍ତରରେ ଦିଆଯାଉଥିଲା। କିନ୍ତୁ ଯଦି ଆମେ ଗ୍ରାଉଣ୍ଡର ଚିତ୍ର ଦେଖିବା, ଯଥା ପୂର୍ବಂ ତଥା ପରମ ସ୍ଥିତି। ପୂର୍ବରୁ ଯେଉଁଭଳି ଭାବରେ ସ୍ଥିତି ରହି ଆସୁଥିଲା, ବର୍ତ୍ତମାନ ମଧ୍ୟ ସେଭଳି ସ୍ଥିତି। ଚାଷୀଙ୍କୁ ଟୋକନ ମିଳୁନାହିଁ। ଯେଉଁ ଚାଷୀଙ୍କୁ ଟୋକନ ମିଳୁଛି ସେମାନଙ୍କୁ ମାସ ମାସ ଧରି ଅପେକ୍ଷା କରିବାକୁ ବି ପଡୁଛି। ସେପଟେ ଅନେକ ଚାଷୀଙ୍କୁ ଟୋକନ ମିଳିନି, ତେଣୁ କେବେ ମିଳିବ ତା ବି ଗୋଟେ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅତାବିରାରୁ ସହଯୋଗୀ ମନୀଷ ଶର୍ମା ଆମ ସହିତ ସିଧାସଳଖ ରହୁଛନ୍ତି। ମନୀଷ, ଅତାବିରାର କ'ଣ ରହୁଛି ସ୍ଥିତି? କେତୋଟି ମଣ୍ଡି ମିଳିଛି, କେତେ ଚାଷୀଙ୍କୁ ଟୋକନ ମିଳିଛି, ଏବେ ବି କେତେ ଚାଷୀ ଟୋକନ ଅପେକ୍ଷାରେ ଏବଂ ଯେଉଁମାନଙ୍କୁ ଟୋକନ ମିଳିଛି ସେମାନେ ଧାନ ବିକ୍ରି କରିବା ପ୍ରୋସେସ ଆରମ୍ଭ ହେଲାଣି?
ଦେଖନ୍ତୁ ମଧୁ, ଯେଉଁଭଳି ଭାବରେ ଆପଣ କହିଲେ ଯେ ଅଚଳା ଅବସ୍ଥା ବର୍ତ୍ତମାନ ମଧ୍ୟ ଜାରି ରହିଛି। ଯେତେବେଳେ ବି ନଭେମ୍ବର 28 ତାରିଖରେ ମଣ୍ଡି ଖୋଲିଥିଲା, କିନ୍ତୁ ମଣ୍ଡି ଖୋଲା ପରେ ଅଚଳାବସ୍ଥା ଦେଖିବାକୁ ମିଳିଥିଲା। ଧାନ ଚାଷୀ ତାର ଯେଉଁ ଟୋକନ ପାଇଛନ୍ତି, ଟୋକନ ପାଇସାରିଲା ପରେ ମଣ୍ଡିକୁ ଆସିଲେ, ମଣ୍ଡିକୁ ଆସିକି ଏଠି ଧାନ ଗଦା କରିକି ଜଗି ବସି ରହିଛନ୍ତି ଏବଂ ସେମାନେ ଅପେକ୍ଷା କରି ରହିଛନ୍ତି କେବେ ମିଲର୍ସ ଆସିବ ବା ସରକାର କେବେ ତାଙ୍କଠାରୁ ଧାନ କିଣିବେ। 2 ଦିନ ଆଗରୁ ଆପଣମାନେ ଦେଖିଥିଲେ ଚାଷୀଙ୍କ ଅସନ୍ତୋଷ ଏତିକି ବଢ଼ିଯାଇଥିଲା ଯେ ସେମାନେ ରାଜରାସ୍ତାକୁ ମଧ୍ୟ ଅବରୋଧ କରିଥିଲେ। ସେଇ ଜାଗାରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହେଲା ପରେ ରାଜରାସ୍ତା ଅବରୋଧ ହଟିଥିଲା। ମଣ୍ଡି ସିଧା ସୁରୁଖୁରୁରେ ଚାଲିବ, ମିଲର୍ସ ଆସିବେ, ଧାନ କିଣିବେ ବୋଲି ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଏ ନାହିଁ। ଯାହା ଆଗରୁ ସ୍ଥିତି ଥିଲା, ବର୍ତ୍ତମାନ ମଧ୍ୟ ସେଇ ସ୍ଥିତି ରହିଛି। ଆମେ ଆଲୋଚନା କରିବା। ଆଜ୍ଞା, କେତେ ଦିନ ହେଲା ଆପଣ ଟୋକନ ଆଣି ଆସିଛେ?
ମୁଁ 28 ତାରିଖ ମାର୍କେଟ ଖୋଲା ହେଇଛି, ମୋର 30 ତାରିଖ କି ତାର ମାନେ ଧାନ ପଡିଛି। ଆଇଦାର ତ ଗୋଟେ ଧାନ ନାଇଁ ଉଠା ପାରେ।
କେତେ ତାରିଖ ଟୋକନ ଥିଲା?
30 ତାରିଖ ଟୋକନ ଥିଲା, 28 ତାରିଖ ଧାନ ପକାଇଛି 500 ପ୍ୟାକେଟ।
500 ପ୍ୟାକେଟ।
500।
ଏବେ କେତେ ପଡିଛି?
ଏବେ ନା ପଡେ, ମୁଁ ଟୋଟାଲ 500 ପ୍ୟାକେଟ ଅଛି ମୋର ସାର୍।
ତ ଧାନ ଉଠବା କି ନାଇଁ ଉଠବା ବୋଲି କେନ୍ତା ଆପଣଙ୍କୁ ଆଶା?
କିଏ ନାଇଁ, ସବୁଦିନ ଆଉଛୁ ଯାଉଛୁ, ମିଲର ବାଲା ଗାଡି ନାଇଁ ପଠାବାର, କିଛି ନାଇଁ ପଠାବାର ବୋଲଛି ମାର୍କେଟ ବାଲା। ଏତିକି ତ କହୁଛି, ଯାଉଛୁ ଆଉଛୁ ଆଜ୍ଞା।
ଆଜି କେତେ ବେଲୁ ଆସିକି ଜଗିକି ବସିଛି?
ଆଜି ସକାଳୁ ତାର ମାନେ 7 ବଜେ ଆସିକି ଜୁଗଲିନ।
ସକାଳୁ 7 ବଜେ?
ହଁ, ସକାଳୁ 7 ବଜେ ଆସିକି କହିଲିନ ଆସିବା, ମିଲର ବାଲା ଗାଡି ପଠାଲା, ପଠାମି ପଠାମି ବୋଲିକରି ତାର ମାନେ ମାର୍କେଟ ବାଲା କହୁଛି।
ଶୁଣୁଥିଲେ ମଧୁ ପ୍ରତିକ୍ରିୟାରେ, ଚାଷୀ ଜଗି ବସି ରହିଛନ୍ତି କେତେବେଳେ ତାଙ୍କର ଧାନ ଉଠିବ, କାହିଁକିନା ଯେଉଁଭଳି ଭାବରେ ଶୀତ ମଧ୍ୟ ହେଉଛି, ଦିନ ରାତି ଚାଷୀ ବସି ରହିଛି ଯେ ତାର କଷ୍ଟ ଉପାର୍ଜିତ ଧାନ ଯୋଉ ଅମଲ କରିକି ଆଣିଛି ତାହା କେବେ ବିକ୍ରି କରିବ। ତାହା ବିକ୍ରି କରି ସାରିଲା ପରେ ଅନ୍ୟପଟେ ରବି ଫସଲ ପାଇଁ ପୁଣି ଚାଷୀ।
ଚାଷୀଙ୍କୁ ଟୋକନ ମିଳିଛି, ଡେଟ୍ ବି ଦିଆଯାଇଛି ଯେ ଏହି ଡେଟ୍ରେ 30 ତାରିଖରେ ସେମାନଙ୍କର ଧାନ ଉଠିବ। ଯଦି ନ ଉଠାଯାଉଛି, ମିଲର୍ସଙ୍କ ତରଫରୁ କ'ଣ ସୂଚନା ସେମାନଙ୍କୁ ଦିଆଯାଉଛି?
ଦେଖନ୍ତୁ, ବର୍ତ୍ତମାନ ନା ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି ନା ମିଲର୍ସ ମଣ୍ଡିକୁ ଆସୁଛନ୍ତି ଏବଂ ମିଲର୍ସ ଆସୋସିଏସନଙ୍କ ଯୋଉ ମୁଖ୍ୟ ସମସ୍ୟା ଦାବି, ଯୋଉ ଗଚ୍ଛିତ ଚାଉଳ ରହିଛି, ସେ ଚାଉଳ ଗୁଡ଼ିକ ଆଗ ରାଜ୍ୟ ସରକାର କିଣନ୍ତୁ, ତାପରେ ଯାଇ ସେମାନେ ଧାନ ଉଠେଇବେ। କିନ୍ତୁ ବର୍ତ୍ତମାନ ଯୋଉ ତାଙ୍କ ସହିତ ଏଗ୍ରିମେଣ୍ଟ ହେବା କଥା, କିଛି ଚାଷୀ, କିଛି ରାଇସ୍ ମିଲରଙ୍କ ସହିତ ଜିଲ୍ଲା ପ୍ରଶାସନର ଟ୍ୟାଗିଂ ହେଇଛି ଏବଂ ଏଗ୍ରିମେଣ୍ଟ ମଧ୍ୟ ହେଇଛି। ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ମିଲର୍ସ ଯୋଉ ରହିଛନ୍ତି ସେମାନେ ଗାଡ଼ି ପଠାଉନାହାନ୍ତି ମଣ୍ଡିକୁ ଏବଂ ଧାନ ଲିଫ୍ଟିଂ ହେଇପାରୁନାହିଁ, ଯାହାକୁ ନେଇକି ଚାଷୀ ବର୍ତ୍ତମାନ ଅସନ୍ତୋଷ ରହିଛି ଏବଂ ଚାଷୀ ଦ୍ୱନ୍ଦ୍ୱରେ ପଡ଼ି ରହିଛି ଯେ ଏଇ ଯୋଉ ଧାନ ସେ ଅମଲ କରିଥିଲା ସେ ତାର ବିକ୍ରି କରିପାରିବ ନା ନାହିଁ, ତାର ପ୍ରାପ୍ୟ ପାଇପାରିବ ନା ନାହିଁ। ତ ଏସବୁ ସମସ୍ୟାକୁ ନେଇ ଚାଷୀ ଅସନ୍ତୋଷ ଧୀରେ ଧୀରେ ବଢିବାରେ ଲାଗିଛି। ଆଗକୁ ମଧ୍ୟ ଆନ୍ଦୋଳନ ଦେଖିବାକୁ ମିଳିପାରେ।
ନିହାତି ଭାବରେ, ଏବଂ ଇଏ ସବୁ ଭିତରେ ତ କୁହାଯାଇଛି ମନ୍ତ୍ରୀମାନେ ବର୍ତ୍ତମାନ ମଧ୍ୟ ହସ୍ତକ୍ଷେପ ଏ ବାବଦରେ କରିବେ, ଜିଲ୍ଲା ପ୍ରଶାସନ ପୁରା ଦାୟିତ୍ୱ ନେବ ଯେ କିଭଳି ଭାବରେ ଚାଷୀମାନଙ୍କର କୌଣସି ସମସ୍ୟା ରହିବ ନାହିଁ।
ମଧୁ।
ତେଣୁ ନିଶ୍ଚିତ ଭାବରେ ଇଏ ନିଷ୍ପତ୍ତି କାର୍ଯ୍ୟକାରୀ ହେବାକୁ ଟିକେ ସମୟ ସାପେକ୍ଷ, ଅପେକ୍ଷା କରିବାକୁ ପଡ଼ିବ କେବେ ଏ ସମସ୍ୟାର ସମାଧାନ କରାଯାଉଛି। ଆପଣ ଖବର ଉପରେ ନଜର ରଖନ୍ତୁ ମନୀଷ, ବହୁତ ବହୁତ ଧନ୍ୟବାଦ। ମନୀଷ ଶର୍ମା ଅତାବିରାରୁ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। ପ୍ରାଇମ୍ ଚିଲି ପାଉଡର,